ଯାଜପୁର ଜିଲ୍ଲାରେ ଆଇଏମ୍ଏଫ୍ଏଲ୍ ଓ କଣ୍ଟ୍ରି ଲିକ୍ୟୁର ଦୋକାନ ବଣ୍ଟନ ପାଇଁ ଆଜି ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଲଟେରୀ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଓ ସ୍ୱଚ୍ଛ ଭାବରେ ସମ୍ପନ୍ନ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରକ୍ରିୟାରେ ବହୁ ସଂଖ୍ୟକ ଆବେଦନକାରୀ ଭାଗ ନେଇଥିଲେ। ଚଳିତ ବର୍ଷ ଜିଲ୍ଲାର 42ଟି ଆଇଏମ୍ଏଫ୍ଏଲ୍ ଅଫ୍ ଦୋକାନ ପାଇଁ 905 ଜଣ ଏବଂ 16ଟି କଣ୍ଟ୍ରି ଲିକ୍ୟୁର ଦୋକାନ ପାଇଁ 487 ଜଣ ଆବେଦନ କରିଥିଲେ। ପ୍ରତ୍ୟେକ ଆବେଦନକାରୀଙ୍କୁ ଟୋକନ ନମ୍ବର ପ୍ରଦାନ କରାଯାଇ ବାକ୍ସରେ ରଖାଯାଇଥିଲା। ପରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ଆଖିରେ କଳାପଟି ବାନ୍ଧି ଟୋକନ ଉଠାଇ ବିଜେତାଙ୍କ ନାମ ଘୋଷଣା କରିଥିଲେ। ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବା ପାଇଁ ସମଗ୍ର ପ୍ରକ୍ରିୟା ସିସିଟିଭି ନଜରଦାରୀ ଓ ଭିଡିଓ ରେକର୍ଡିଂ ମଧ୍ୟରେ ଶେଷ ହୋଇଥିଲା। ଲଟେରୀରେ ମନୋନୀତ ଆବେଦନକାରୀଙ୍କ ଦଲିଲ ଯାଞ୍ଚ ଓ ନିର୍ଦ୍ଧାରିତ ଶୁଳ୍କ ଜମା ପରେ ଲାଇସେନ୍ସ ପ୍ରଦାନ କରାଯିବ। ଲଟେରୀର ଫଳାଫଳ ଇ ଅବକାରୀ ପୋର୍ଟାଲରେ ମଧ୍ୟ ଅପଲୋଡ କରାଯାଇଛି। ସମଗ୍ର ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଓ ସୁବ୍ୟବସ୍ଥିତ ଭାବରେ ଶେଷ ହୋଇଥିବା ବେଳେ ଜିଲ୍ଲାପାଳ ସମସ୍ତ ଆବେଦନକାରୀ ଓ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମୟ ଅନୁସାରେ ଆଜି ଆମର 42 IMFL off shop ଏବଂ 16 CS shop lottery ହେବାର ଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଆମର 42 IMFL off shop successfully completed ହେଇଛି ଏବଂ ୱିନର ମଧ୍ୟ ଡିକ୍ଲାରେସନ୍ ହେଇଛି, ଯାହାଫଳରେ କି ଆମର ଇ ଅବକାରୀ ପୋର୍ଟାଲରେ ମଧ୍ୟ ୱିନର ନାଁ ଏଣ୍ଟ୍ରି କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ସିଏଲ୍ ସପ୍ 16 ଯେଉଁଟା ବାକି ରହିଛି, ପରବର୍ତ୍ତୀ ସମୟରେ ଆମେ ଆରମ୍ଭ କରିବୁ।
କେତେ ଆପ୍ଲାଏ କରିଥିଲେ ଏବଂ କେତେ?
ଟୋଟାଲ IMFL off shop 905 application ଆସିଥିଲା ଏବଂ ସିଏଲ୍ ସପ୍ର ଆସିଥିଲା 488, total 1392। ତା ମଧ୍ୟରୁ ବର୍ତ୍ତମାନ ଆଇଏମ୍ଏଫ୍ଏଲ୍ ଅଫ୍ ସପ୍ କମ୍ପ୍ଲିଟେଡ୍ ହେଇଛି ଏବଂ ସିଏଲ୍ ସପ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ।